ହ୍ୟାଲୋ ଗାଏଜ୍, ଗୁଡ୍ ମର୍ଣ୍ଣିଂ। ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ନେଇଛେ ବାଇଗଣ ତିନିଟା। ଏଇଟା ମୁଇଁ ବାଇଗଣ ଭର୍ତା କରମି। ଦେଖୁନ୍, ଚକୁ ସାହାଯ୍ୟରେ ସେଟାକେ ଫୁଣି ଦଉଛେ। କାରଣ କାଣା, ଏଇଟା ନିଆଁରେ ଯଦି ପୁଡ଼େଇ ଦିଆଯିବା ତାହେଲେ କାଣା ହେବା କି ଭିତରର ଗ୍ୟାସ୍ ବାହାରକୁ ବାହାରବାର୍ ଲାଗି ଯଦି ରାସ୍ତା ନେଇଥିବା, ଢୋନୁ ଫାଟିଯିବା। ସେଥିର୍ଲାଗି ସେନ୍ତା କରିଛେ। ଆଉ ଦେଖୁନ୍, ସବୁ ରେଡ଼ି କଲିନ। ଏଇଟା ଆରାମସେ ଦେଖିପାରୁଥିବେ ଆପଣମାନେ। ନହେଲେ ନାଇଁ ହୁଏ ନା। ହେଇଗଲା। ଦେଖୁନ୍, ଏଇଟା ପୁରା ତିନି ବାଇଗଣ ପୋଡ଼ି ସାରିଲା। ପୋଡ଼ି ସାରିଲା ପରେ ତାର ଚୋପାକେ ମୁଇଁ ବର୍ତ୍ତମାନ ଛଡ଼ାମି। ଆଉ ବହୁତ ତତ୍ସି, ମୁଇଁ ଗରମ ଜିନିଷ ହାତେ ବେଶୀ ଧରି ନାଇପାରେ, ଅଭ୍ୟାସ ନାଇଁନ କାମ କରବାର୍, ହେତାର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛି ଯେ। ଚୋପାକେ ଉତରେଇକିରି ବାହାର କରାମି ସବୁ। ଛୋଟ ପୁଡ଼ାଲେ, ଛୋଟ ବାଇଗଣ ପୁଡ଼ାଲେ ନାଇଁ ପୁଷାଏ, ବଡ଼ ବାଇଗଣ ହିଁ ଦରକାର। ବଡ଼ ବାଇଗଣ, ବଡ଼ କୁଟୁମ୍ବ ହେଲେ ବଡ଼ ବାଇଗଣ ଠିକ୍ ହିଁ ହେବା। କେତେ ସୁନ୍ଦର ହେଇଛେ ଦେଖୁନ୍। ତିନିଟାକେ ଛଡ଼ାଲା ପରେ ତାପରେ ତଡ଼କା ଦେମା ବାଇଗଣକେ ଇଏ କରିକିନା। ଦେଖୁନ୍, ଚୋପା ସବୁ ଦେଖୁନ୍, ସବୁ ତାର ଚୋପା ଗୁଡ଼ା ଅଲଗେଇ ଦେଇଛେ। ଆରୁ ତାର ଢେଣ୍ଟିଟାକେ ବର୍ତ୍ତମାନ କାଟିଦେଲି। ତାପରେ ବାଇଗଣକେ ଫାଡ଼ିକି ଦେଖିଦେବି, ବାଇଚାନ୍ସ କେନେ ପୋକ ଜୋକ ବୋଲିକିନା, ନହେଲେ ଅଲଗେଇ ଦେମା ସେଟାକେ। ଫାଡ଼ିକିରି ଦେଖିଲି, କେନ୍ସିନେ କିଛି ନାଇଁନ। ପହଲା କରି ଯେନ୍ ବାଇଗଣଟେ ନେବେ, ପହଲା ଫୁଣ୍ ଅଛେ କି ନାଇଁ ଦେଖିବେ। ଫୁଣ୍ ନାଇଁ ଥିଲେ ଅସୁବିଧା ନାଇଁ। ବେଳେ ବେଳେ ଫୁଣ୍ ନାଇଁ ଦିଶୁଥିଲେ ବି ଢେଣ୍ଟି ବାଟେ ପୋକ ପଶି ଯାଇଥିସି, ହେଟାକେ ସାବଧାନ ହେଇକିରି ଦେଖବା କଥା। ଅବଶ୍ୟ ସାର୍ ନୁ ସେ ପୋକ ପଶିଲେ ବି ହେତେ କ୍ଷତିକାରକ ନୁହେଁ, ହେଲେ ବି ସେଟା ଦେଖିଲେ ଗୋଟେ ବିକାରଟିଏ। ଯେତ୍କି ସାର୍ ଔଷଧ ପନିପରିବାରେ ପ୍ରୟୋଗ ହଉଛେ, ଶରୀରକେ ବହୁତ କ୍ଷତି କରୁଛେ, କିନ୍ତୁ ଆମେ ପରିବା ନାଇଁ ଖାଇଲେ ନାଇଁ ଚଲୁଁ। ଆକ୍ଚୁଆଲି ଅର୍ଗାନିକ୍ ଫୁଡ଼୍ ହିଁ ଖାଇବାର୍ କଥା, ଯେନ୍ଟାକି ଆମେ ଖତ ଦେଇକିରି କରିଥିସାଁ କି ଆଉ ସାଧା ମେଡ଼ିସିନ୍ ବ୍ୟବହାର କରୁଛେ, ଘରୋଇ ମେଡ଼ିସିନ୍ ବ୍ୟବହାର କରିକିରି ଉପରେ ଝିଟି କରି ଯେନ୍ଟା ଦଉଛୁଁ, ସେଟା କଲେ ବି ଚଲ୍ବା। ସେ ସମୟ ଆଉ ନାଇଁ, ସେ ବେଳ ପଖାଳ ନାଇଁ। ଆରୁ ଆଗରୁ ମୁଇଁ ସାନ୍ ବେଲେ କାଣା କରୁଥିଲି, ବାରିଆଡ଼େ ଆମର ସବୁବେଲେ ଖଟା କମଳା ଗଛ ଅଛି।
ବୋଇଲେ ସାନ ବେଲେ ନୁନ୍ ମିର୍ଚା ଧରିକିରି 10-11ଟା କମଲା ଥରେକେ ମୁଇଁ ଖାଇଦିଏ। ସେ ଯୁଗ ଆର୍ ନାଇଁନ। ଏବେ ଗୁଟେ ଖାଇଲେ ବି ଅସୁବିଧାରେ ପଡ଼ିଯିବେ। ଏସିଡ଼୍ ହେଇଯିବା, ଆର୍ କାଣା ହେବା, ବାନ୍ତି ବାନ୍ତି ଲାଗ୍ବା, କେତେ ପ୍ରକାର ସବୁ ଟେନସନ୍ ଗୁଡ଼ା ଅଛେ। ଗଲା ସେ ଯୁଗ। କାଣା କର୍ମା, ସେ ପରିସ୍ଥିତିକେ ଦବାବାର୍ ଲାଗି ହେଲେ ବି କୌଣସି ଉପାୟ ନାଇଁନ। ଯେ ପାରୁଛେ ନିଜର ଘରେ ପନିପରିବା, ତୁନ୍ ଶାଗ୍ ଇଆଡ଼ୁ ସିଆଡ଼ୁ ଲଗେଇକିରି ଖାଇବାର୍ କଥା। ହେଲେ ଯେନ୍ ପ୍ରକାର ମାକଡ଼ର ଉପଦ୍ରବ ହଉଛି, କାଣା କରିପାରବେ? ବର୍ତ୍ତମାନ ତ ବାଇଗଣ ପୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ପାତଲଘଣ୍ଟା, ଧନିଆ ପତର, ଲେସୁନ। ଦେଖୁନ୍, ତାୱାରେ ବର୍ତ୍ତମାନ ତେଲ ଦେଇଦେଲି। ଏଥିରେ ତଡ଼କା ବନାମି। ତଡ଼କା ବନାଲା ପରେ ବାଇଗଣରେ ପରଜି ଦେଲେ ବାଇଗଣ ଭର୍ତା ରେଡ଼ି। ଦେଖୁନ୍, ତାୱାରେ ମୁଇଁ ତେଲ ଦେଇଦେଲି। ତେଲ ଦେଲା ପରେ ପାତଲଘଣ୍ଟା ସବୁ କାଟିକରି ଗୋଟେ ଗୋଟେ କରି ପକେଇଦେମି, ହେଥିରେ ସିଝିଯିବା। ପାତଲଘଣ୍ଟା ଦେଖୁନ୍ ଭାଜି ହେଇ ଆସିଲାନ, ତାପରେ ଗୋଟେ ଢାପିଦେମା। ଢାପିଲେ କାଣା ହେବା କି ଭିତରଟା ଭିତରେ ସିଝିଯିବା, ତାର ଉପର ଚମଡ଼ାଟା ନରମ ହେଇଯିବା। ଆଉ ଢାପିଦେଲି, ଭିତରେ ସିଝୁଛେ, ସବୁ ଗ୍ୟାସ୍ ହେଇଯାଇଛେ। ଦେଖୁନ୍, ବାହାରକେ କିଛି ଦେଖା ହିଁ ଏକା ନେଇଯିବା। ଦେଖୁନ୍, ଏଟା ପିଆଜ କାଟିକରି ମୁଇଁ ରଖିଛେ ଆଉ ଇଥି ଦେମି ଏହେଦେ। ଦେଖୁନ୍, ତାୱାରେ ତେଲ ଦେଇକରି ବର୍ତ୍ତମାନ ପିଆଜ, କଞ୍ଚା ମିର୍ଚା, ଲେସୁନ ଏସବୁ ଦେଇଦେଲି। ବହୁତ ସୁନ୍ଦର ଭଜାଭୁଜି ହଉଛେ। ଭଜାଭୁଜି ହେଲା ପରେ ଦେଖୁନ୍, ପାତଲଘଣ୍ଟା ବି ରେଡ଼ି ହେଇଗଲା। ଏଇଟା ନେଇକରି ସେଥିରେ ପରଝି ଦେମି ବର୍ତ୍ତମାନ। ଆଉ ଫୋନ୍ଟା ନିଜେ ଧରିକିରି କର୍ସି, ଭିଡ଼ିଓ ଲାଗି ଘରେ ସପୋର୍ଟ ନାଇଁ କରନ୍ ବେଲେ ହେଥିର୍ ଲାଗି ମୁଇଁ ନିଜେ କର୍ସି, ହେଥିର୍ ଲାଗି ଟିକେ ଟିକେ ଅଧା ଅଧା ଦେଖବାରେ ଅସୁବିଧା ହେସି। ଦେଖୁନ୍, ପାତଲଘଣ୍ଟାକେ ପକେଇଦେଲି ଏବେ ପିଆଜ ଉପରେ ଆଉ ହେଟାକେ ରେଡ଼ି କର୍ମି ମୁଇଁ। ଚକୁ ମାଧ୍ୟମରେ ସେଟା ଦେଖୁନ୍ ଇଏ କରିଦଉଛେ। ଆପଣ ଯଦି ଭିଡ଼ିଓକେ ଭଲ ଲାଗିଲେ ବି କହିବେ, ନାଇଁ ଭଲ ଲାଗିଲେ ବି କହିବେ। ଆପଣଙ୍କର ମେସେଜର ଅପେକ୍ଷାରେ ରହିଲି। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ବାଇଗଣକେ ତ ଆଗରୁ ରେଡ଼ି କରି ରଖିଛେ। ଇଟା ଟିକେ କର ବେଶୀ ପିଆଜକେ ନାଇଁ ଭାଜିବେ, ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଏହେଦେ ଗିନାରେ ରଖିଦେମି। ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ ଦେଖବାର୍ ଲାଗି ଏକା ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ବାଇଗଣ ଭର୍ତ୍ତାଟା ଦେଖିକିରି କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା। ମୁଇଁ ଯେହେତୁ ବନେଇଛେ, ମୋତେ ଭଲ୍ ଲାଗ୍ବା ଏକା।